70,000ରୁ ଲକ୍ଷେ ଟଙ୍କା ଡିପି ଭିତରେ ପ୍ରାୟତଃ ଗାଡ଼ି ଆପଣଙ୍କର ପଳେଇ ଆସିବ। 2,65,000। ଏଇଟା ଆପଣଙ୍କର ରହିବ 2021 7ର। ଓନରସିପ୍ ଟ୍ରାନ୍ସଫର ଆମେ କରେଇକି ଦେବୁ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରେଇକି ଦେବୁ। Engine oil, oil filter change, general checkup, ସବୁ ଜିନିଷ ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କରେଇକି ଦେବୁ। 24ରୁ 25 ମାଇଲେଜ ଆପଣଙ୍କର ଆରାମସେ କଭର କରିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚି ଯାଇଛୁ ଜିଏନ୍ ଅଟୋ ଡିଲର, ଯେଉଁଠି ଆପଣମାନଙ୍କ ପାଇଁ ମିକ୍ସ ସେଗମେଣ୍ଟର ଗାଡ଼ି ଦେଖିବା ପାଇଁ ମିଳିବ। ଯେମିତି ଆପଣଙ୍କର ହ୍ୟାଚବ୍ୟାକ୍ ହେଇଗଲା, ସେଡାନ୍ ହେଇଗଲା, ସବୁର କଲେକ୍ସନ୍ ରହିବ। ଆଉ ମିଡ୍ ସାଇଜ୍ ଯଦି କହିବା, ହ୍ୟାଚବ୍ୟାକ୍ ଅଛି ବି ଆଜି ଆପଣମାନଙ୍କ ପାଇଁ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣଙ୍କୁ କିଏ ଦେବେ? ନିଖିଲେଶ ଭାଇ ଦେବେ। ଆଉ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଆଉ କେତେ ମିନିମମ୍ ଗୋଟେ ଡାଉନ୍ ପେମେଣ୍ଟ ଦେଇକି ଆଜି ଆପଣ ଗାଡ଼ି ଫାଇନାନ୍ସ କରିକି ନେଇଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ବଜେଟ୍ ଗାଡ଼ି ଦେଖିବା ପାଇଁ। ଆଉ ବେଶୀ ଡେରି କରିବାନି, ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ତେବେ ଜିଏନ୍ ଅଟୋ ଡିଲ୍ ତରଫରୁ ନିଖିଲେଶ ଭାଇ ଆସିଛନ୍ତି। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ସବୁ ଠିକ୍ ଠାକ୍ ଚାଲିଛି?
ସବୁ ଚାଲିଛି ଠିକଠାକ।
ଆଉ କ'ଣ କେମିତି କଷ୍ଟମର ଭଲ ପାଇବା ଭାଇ ମିଳୁଛି ନୂଆ ସୋରୁମ୍ରେ?
ବହୁତ ବଢ଼ିଆ କଷ୍ଟମରଙ୍କର ରେସ୍ପନ୍ସ ରହୁଛି। ତାଙ୍କର ଯେତିକି ବଜେଟରେ ସେମାନେ ଖୋଜୁଛନ୍ତି, ପ୍ରାୟତଃ ବଜେଟର ଗାଡ଼ି ଆମର ଆଭେଲେବୁଲ୍ ରହିଯାଉଛି। ଆଉ ନେଗୋସିଏସନ୍ ଭଲ ରହୁଛି, ସର୍ଭିସ୍ ଭଲ ଦିଆହେଉଛି, ଗାଡ଼ି ବି ଆପଣ ବଢ଼ିଆ ଗାଡ଼ି ସବୁ ନେଇକି ନିହାତି।
ଆଗକୁ ସର୍ଭିସ୍ ଭଲ ଦିଆଯିବ? ଆଜ୍ଞା। ଆଉ ଆମର ଯଦି ଜିଏନ୍ ଅଟୋ ଡିଲର ବାଟଟା କ'ଣ ରହିବ ଭାଇ?
ବାଟ ରହିବ ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଭୁବନେଶ୍ୱର, କଟକ ଏପଟ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ମାରୁତି ସୁଜୁକି ଏରିନା ସୋରୁମ୍ର ଅପୋଜିଟ୍ରେ ଆମର ଜିଏନ୍ ଅଟୋ ଡିଲ୍ ରହିଯିବ। ପାଖରେ ଆପଣଙ୍କର HM marble ରହିବ, ଆଦିତ୍ୟ ହୁଣ୍ଡାଇ ରହିବ, ମାରୁତି ସୁଜୁକି ଏରିନା, ବେହେରା ଢାବା, ଏସବୁ ଜିନିଷ ଆପଣଙ୍କର ଲୋକେସନରେ ରହିଯିବ। ପାଖାପାଖି ହଟ୍ ଲୋକେସନରେ ଅଛି।
ଲୋକେସନ୍ ନାଇଁ?
ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆରାମସେ ଜିଏନ୍ ଅଟୋ ଡିଲ୍ ଆସିପାରିବେ। ନହେଲେ ନାହିଁ, ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବ ମୋ ନମ୍ବର, ମୋ ନମ୍ବରରେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିରେକ୍ସନ୍ କହିଦେବି କ'ଣ ଆସିବ କ'ଣ ନାହିଁ ଆଉ।
ଭାଇ ଆପଣଙ୍କୁ ବାଟ କହିଦେଲେ। ଯଦି ପାଉନାହାନ୍ତି, ଗୁଗୁଲ ମ୍ୟାପ୍ ଯେମିତି ଭାଇ କହିଲେ ଅପଡେଟ୍ ଅଛି, ନମ୍ବର ବି ଦେଇଦେଇଛି ସ୍କ୍ରିନ୍ରେ, କଲ୍ କରିକି ୱାକିଂ ଆୱାରରେ ଭିଜିଟ୍ କରିପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ ଆପଣଙ୍କର 9:30ରୁ 7:30 ପର୍ଯ୍ୟନ୍ତ ଓପନ୍ ରହୁଛି।
9:30ରୁ 7:30?
ଆଜ୍ଞା।
ସକାଳ 9:30ରୁ 7:30 ସନ୍ଧ୍ୟା, ନାଇଁ?
ଆଜ୍ଞା।
ଆଜ୍ଞା। ଆଉ ଆଜି ମିନିମମ୍ ବଜେଟ୍ ଭାଇ କେତେ ରହିବ?
ମିନିମମ୍ ବଜେଟ୍ ଆଜି 3 ଲାକ୍ସରୁ ଷ୍ଟାର୍ଟିଂ ହେବ।
3 ଲକ୍ଷରୁ?
ଆଜ୍ଞା।
ଆଜ୍ଞା। ଆଉ ବେଶୀ ଡେରି କରିବାନି, ଏବେ ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ରହିଯାଉଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଏସ୍କ୍ରସ୍ ରହିବ, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର୍?
ଏସ୍କ୍ରସ୍ ଅଛି ଆପଣଙ୍କର 2016ର, ପୁରା ଟପ୍ ମଡ଼େଲ୍ ଏଇଟା ରହିବ, ଆଲଫା ମଡ଼େଲଟା, ଯେଉଁଟାକି ଆପଣଙ୍କର କମ୍ପାକ୍ଟ ଏସ୍ୟୁଭିରେ ପୁରା ମାଇଲେଜ୍ କିଙ୍ଗ କହିବାକୁ ଗଲେ ଭୁଲ ହେବନି।
ଡିଜେଲ ବି ତ ଥିବ ନାଇଁ?
ଡିଜେଲ, ଏସ୍କ୍ରସ୍ ତ ଆପଣଙ୍କର ଡିଜେଲ ଆଉ 24ରୁ 25 ମାଇଲେଜ ଆପଣଙ୍କର ଆରାମସେ କଭର କରିବ। ଫାଷ୍ଟ ଓନରରେ ଅଛି, ପୁରା ଟପ୍ ମଡ଼େଲ ଏସ୍କ୍ରସ୍।
1.3 ନା 1.6?
1.3।
ଥ୍ରୀ ଅଛି ନାଇଁ? ତାହେଲେ ତ ଆହୁରି ଭଲ ମାଇଲେଜ ଦେବ।
Three ଅଛି। ଆହୁରି ବଢ଼ିଆ, 24-25 ମିନିମମ୍ ମାଇଲେଜଟା ଦେଖିବ ଆପଣଙ୍କୁ।
ଆଉ ରେଟ୍ ଭାଇ କେତେ?
ଆଉ ପ୍ରାଇଜିଂ ଅଛି ଆପଣଙ୍କର 5,20,000, ଅନ୍ ଟେବୁଲ୍ ଅଳ୍ପ କିଛି ନେଗୋସିଏସନ୍ ବି ତା ଦେହରେ ହେଇଯାଇପାରିବ।
ଚାଲିଥିଲା କେତେ ଭାଇ?
ରନିଂ ଅଛି ଆପଣଙ୍କର 63ରୁ 64 ହଜାର ଭିତରେ ଅଛି।
63ରୁ 64 ହଜାର ଭିତରେ ରନିଂ ହେଇଛି, ଫାଷ୍ଟ ଓନର, ଆଲଫା ନାଇଁ?
ଆଲଫା, ଫାଷ୍ଟ ଓନର, ଆଲଫା, ହ୍ୱାଇଟ୍ କଲର୍।
ଡିଜେଲ ଅଛି, DDiS engine, 1.3 litre engine ଯେହେତୁ ରହୁଛି, ମାଇଲେଜ ଯେମିତି ଭାଇ କହିଲେ 24ରୁ 25 ଆପଣଙ୍କୁ ଦେଇଦେବ। ଆଉ ଆପଣ ସୁଇଫ୍ଟ ମାଇଲେଜ ଯେମିତି, ଆପଣ ସେଇ ମାଇଲେଜ ଧରିକି ଚାଲିପାରିବେ ଆପଣ, ନା କ'ଣ ଭାଇ?
କମ୍ପାକ୍ଟ ଏସ୍ୟୁଭି ପୁରା, କମ୍ପାକ୍ଟ ଏସ୍ୟୁଭି କହିଲେ
ଆଉ ଆପଣଙ୍କର କମ୍ଫର୍ଟେବୁଲ୍ ରହିବ, ଆଉ ଆପଣଙ୍କୁ ମାଇଲେଜ ବି ଭଲ ଦେଇଦେବ, ଆଉ ଆପଣଙ୍କୁ ସ୍ପେସ୍ ବି ଗାଡ଼ିରେ ଭଲ ମିଳିଯିବ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି, ନମ୍ବର ଆସୁଛି, କଲ୍ କରିକି ଭିଜିଟ୍ କରିପାରିବେ। ଆଉ ତା ପାଖରେ ଯଦି ଦେଖିବା, ଗୋଟେ ହୁଣ୍ଡାର ରହିଯାଉଛି i20, silver colour, Bhubaneswar number ସାଙ୍ଗରେ ରହିବ। ଏଇଟା ଭାଇ କ'ଣ?
ଏଇଟା ଅଛି ଆପଣଙ୍କର 2000, ହଁ, ଆପଣଙ୍କର ଇଲାଇଟ୍ i20ର ସ୍ପୋର୍ଟସ୍ ଭେରିଏଣ୍ଟ ରହିବ। 2015 ପୁରା ଲାଷ୍ଟ, 12 ଡିସେମ୍ବର 2015, 28ର, ପୁରା ଅଲମୋଷ୍ଟ 16 କହିଲେ ଚଳେ। ଇଲାଇଟ୍ i20ର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି ଫାଷ୍ଟ ଓନରରେ। ପ୍ରାଇଜିଂ ଆପଣଙ୍କର ଅଛି 4,35,000। ଅନ୍ ଟେବୁଲ୍ ନେଗୋସିଏସନ୍ ବି ୟା ଦେହରେ ହେଇପାରିବ।
4.35 ଅଛି।
4 ଲକ୍ଷ 35 ଅଛି। କିଛିଟା ସ୍କ୍ରାଚେସ୍ ଅଛି, କିଛିଟା ଇଏ ଅଛି, ତାକୁ ମୁଁ କାମ କରେଇକି ଆପଣଙ୍କୁ ପୁରା ଅପଡେଟ୍ କରେଇକି ଦେବି।
ଭିତରେ ସବୁ
ତା ଭିତରେ ସବୁ କାମ କରେଇକି ଆପଣଙ୍କୁ ଦେବି, ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଦେବି ଆପଣ। ଗାଡ଼ି ଏବେ ଆସିଛି ତ, ତେଣୁକରି ତା ଦେହରେ ଟିକେ କାମ ହେଇନି, ସ୍କ୍ରାଚେସ୍ ଫ୍ରାଚେସ୍ ଛୋଟ ମୋଟ ଅଛି, ଯେଉଁଟାକି କରେଇକି ଦିଆହେଇଯିବ 435ରେ।
435?
435 ଅଛି, ତା ଦେହରେ ନେଗୋସିଏସନ୍ ହେଇପାରିବ। ଆଉ ପୂର୍ବ ଭିଡ଼ିଓ ଭଳିଆ ସବୁ ଭିଡ଼ିଓରେ ମୁଁ କହିଦେବି, ଆମର ଓନରସିପ୍ ଟ୍ରାନ୍ସଫର୍ ତା ଦେହରେ ଫ୍ରି ଅଫ୍ କଷ୍ଟ ରହୁଛି। ପ୍ଲସ୍ ଆପଣଙ୍କର ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ ତା ଦେହରେ ରହିଯାଉଛି।
ତ ଏସବୁ ଜିନିଷ ତା ଦେହରେ କରେଇକି ଆପଣଙ୍କୁ
ଇନକ୍ଲୁଡ କରିକି ପୁରା ଦିଆଯିବ ଗାଡ଼ି, ନାଇଁ? ଡେଲିଭରି ଆପଣଙ୍କୁ ଯେମିତି ଭାଇ କହିଲେ, ଏଇସବୁ ଜିନିଷ ସାଙ୍ଗରେ ଆପଣ ଗାଡ଼ି ଡେଲିଭରି ନେଇ ଯାଇପାରିବେ। 4.35 ଅଛି?
4,35,000।
4.35 ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ। ଯାହା ବି କାମ ଗାଡ଼ିରେ ଅଛି, ଆପଣଙ୍କୁ ଅପଡେଟ୍ କଣ୍ଡିସନରେ ଆପଣଙ୍କୁ ଦିଆଯିବ ଡେଲିଭରି। ତା ପାଖରେ ଆଉ ଗୋଟେ ଯଦି ଦେଖିବା, ହ୍ୟୁଣ୍ଡାଇର ଅଛି ଗ୍ରାଣ୍ଡ i10, Rourkela number ରହିବ, ପ୍ରାଇଭେଟ୍ ନମ୍ବର ଅଛି। ଭାଇ, ସ୍ପୋର୍ଟସ୍ ନା କ'ଣ?
ଏଇଟା ଅଛି ଆପଣଙ୍କର ସ୍ପୋର୍ଟସ୍ ଭେରିଆଣ୍ଟଟା, ବଟ୍ ସେ ଆସ୍ତାର ଏଇଟା ଅଛି ସ୍ପୋର୍ଟସ୍ ପ୍ଲସ୍ ଆପଣଙ୍କର। ଆସ୍ତାରେ ଆପଣଙ୍କର ଯାହା ଯାହା ଜିନିଷ ରହୁଛି, ସବୁ ୟା ଦେହରେ ଅଛି। ଆପଣଙ୍କର ଆଲୟ ହ୍ୱିଲ୍ ୟା ଦେହରେ ଲଗେଇଛନ୍ତି।
ଆଲୟ wheel ହେରିକା? ଆଫ୍ଟର ମାର୍କେଟ ଲାଗିଛି।
ଆଫ୍ଟର ମାର୍କେଟ ଲାଗିଛି ପୁରା ଆଲୟ ହ୍ୱିଲ୍, ବଢ଼ିଆ ଡିଜାଇନ ଆଲୟ ହ୍ୱିଲ୍ ରହିଯାଇଛି।
ଲୁକ୍ସଟା ବି ଆଉ ଟିକେ ଭଲ ଆସୁଛି।
ଲୁକ୍ଟା ବି ଆଉ ଟିକେ ଭଲ ଆସୁଛି। 2015ର ଅଛି, ପେଟ୍ରୋଲରେ ସ୍ପୋର୍ଟସ୍ ଭେରିଏଣ୍ଟ। ମ୍ୟୁଜିକ୍ ସିଷ୍ଟମ୍ ଆପଣଙ୍କର ଆଣ୍ଡ୍ରଏଡ଼ର ଲାଗିଛି, ଟଚ୍ ସ୍କ୍ରିନ୍ ବାଲା। ପୁସ୍ ଷ୍ଟାର୍ଟ ବଟନ୍ ଦେଇଛି ୟା ଦେହରେ, ରିଅର ଏସି ଭେଣ୍ଟ ଦେଇଛି, ଆଉ ଆପଣଙ୍କର ରିମୋଟ୍ କଣ୍ଟ୍ରୋଲ ମିରର ବି ରହିଯାଉଛି। ଆଉ ସିଟ୍ କଭରଠୁ ଆରମ୍ଭ ହେଇକି ସବୁ ଜିନିଷ ନୂଆ କଣ୍ଡିସନରେ ଅଛି, ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। ନିଜେ ଦେଖନ୍ତୁ। ପ୍ରାଇଜିଂ ଆପଣଙ୍କର 3,75,000।
3,75,000। 3.75, 3,75,000 ଟଙ୍କା ଅଛି, ନେଗୋସିଏସନ୍ ହେଇଯିବ। ଫାଇନାନ୍ସ କରିକି ନେଇପାରିବେ। ଗାଡ଼ି ଯଦି ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ ବି ହେବ।
ଏକ୍ସଚେଞ୍ଜ ବି ହେଇଯିବ, ସେଲ୍ ବି ହେଇଯିବ। ଆପଣ ସେଲ୍ ବି ଚାହୁଁଥିବେ ଯଦି ସେଲ୍ କରିପାରିବେ, ଆମଠୁ କିଣିବା ପାଇଁ ଚାହୁଁଥିବେ କିଣି ବି ପାରିବେ।
ସବୁ ଫ୍ୟାସିଲିଟି ମିଳିବ, ସେଲ୍, ଏକ୍ସଚେଞ୍ଜ, ପରଚେସ୍ ସବୁ ହେଇପାରିବ।
ପରଚେସ୍ ସବୁ ହେଇପାରିବ।
ଫିଡ଼ବ୍ୟାକ୍ କେମିତି ରହୁଛି ଭାଇ? ଯୋଉ ଭାଇମାନେ ଗାଡ଼ି ନେଇଛନ୍ତି ଅଲରେଡ଼ି ମାସେ ପୂର୍ବରୁ, କେମିତି କ'ଣ ରହୁଛି?
ଯାହାର ସମସ୍ତଙ୍କର ଆଜ୍ଞା ଭଲ ଫିଡବ୍ୟାକ୍ ରହୁଛି, ଯିଏ ବି ଗାଡ଼ି ନେଇଛନ୍ତି।
କ'ଣ ମତ ଦଉଛନ୍ତି? ଆଉ ଗୋଟେ କ'ଣ ହବା ଦରକାର କି କ'ଣ, କେମିତି କ'ଣ କହୁଛନ୍ତି ଭାଇ?
ସେ କହୁଛନ୍ତି କି ଯାହା ଆପଣଙ୍କର ଡେଲିଭରି ଦଉଛନ୍ତି ଆପଣ କିମ୍ବା ଯୋଉ ପ୍ରାଇସ୍ରେ ଆମେ ପାଉଛୁ, ବଢ଼ିଆ ପ୍ରାଇସ୍ରେ ପାଉଛୁ, ମାର୍କେଟଠୁ ଭଲ ପ୍ରାଇସ୍ରେ ଆମେ ପାଉଛୁ, ତ ଆମେ ବହୁତ ଖୁସି ଅଛୁ ଆପଣଙ୍କର ସର୍ଭିସ୍ ନେଇ।
ଆଜ୍ଞା, ଆଉ ଆମର ଯଦି କହିବା ଆଫ୍ଟର ସେଲ୍ ସର୍ଭିସ୍ ବି ରହିବ ଜିଏନ୍ ଅଟୋ ଡିଲ୍ କଷ୍ଟମର ସାଙ୍ଗରେ?
ନିହାତି ରହିବ ସାର୍। ଦେଖନ୍ତୁ ଆଜ୍ଞା, ଆମର ଯିଏ ବି କଷ୍ଟମର ଆମଠୁ ଗାଡ଼ି ନେଇକି ଯାଉଛନ୍ତି, ଆମେ ତାଙ୍କ ସହିତ ସବୁଦିନ ପାଇଁ ଜଡ଼ିତ ହେଇକି ରହୁଛୁ। ଆଉ ରହିବା ବି କଥା, କାହିଁକିନା ସେମାନଙ୍କ ରେଫରେନ୍ସ ବି ରହିବ। ସେମାନେ ବି ତାଙ୍କର ରିଲେଟିଭ୍ସ ହୁଅନ୍ତୁ କିମ୍ବା ଚିହ୍ନା ପରିଚୟ ଲୋକ ହୁଅନ୍ତୁ, ସେମାନେ ବି ଆମକୁ ଫ୍ରେଣ୍ଡସ୍ ମାନଙ୍କୁ ବି ସେମାନେ ସଜେଷ୍ଟ କରିପାରିବେ କି ସେଇଠୁ ଯାଇକି ଗାଡ଼ି ନେବା ପାଇଁ, ଦେଖ ଦେଖ, ଆଟଲିଷ୍ଟ ଯାଇକି ଦେଖ କ'ଣ ଅଛି କ'ଣ ନାହିଁ।
ମାନଙ୍କୁ ବି suggest କରିବେ।
ତ ସେସବୁ ଜିନିଷର ଆମର ନିହାତି ଭଲ response ରହୁଛି, କମ୍ପ୍ରମାଇଜ ନାହିଁ ସେଥିରେ।
Compromise ଦେଖିଲେ, ଗ୍ରାଣ୍ଡ i10 ଥିଲା। ଯୋଉ ଭାଇମାନେ ଗୋଟେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଟୁର୍ ମଡେଲ ରହିବ।
ଟୁର୍ ମଡେଲରେ ରହିବ ଆପଣଙ୍କର, 2018 ମାର୍ଚ୍ଚର ଅଛି।
ଡିଜେଲ?
ଟୁର୍ ଏସ୍ ଡିଜେଲ, ହ୍ୱାଇଟ୍ କଲରର। ଆଉ ପ୍ରାଇଜିଂ ଆପଣଙ୍କର ଏଇଟା 5,20,000 ଅଛି। ଗାଡ଼ିଟି ଆକ୍ଚୁଆଲି ଏବେ ବୁକିଂ ହେଇଗଲା, ଆଜି ସେଟା ଏଇଟା ବୁକିଂ ହେଇଯାଇଛି। ତ ୟାର ପ୍ରାଇଜିଂ 5 ଲକ୍ଷ 20 ଥିଲା, ଅନ୍ ଟେବୁଲ୍ ନେଗୋସିଏସନ୍।
5 20?
ଆଜ୍ଞା।
5.20 ଆସ୍କିଂ ଅଛି, ଯୋଉଟା
2018, 18 ମାର୍ଚ୍ଚର।
ଆଜ୍ଞା, ବୁକିଂରେ ଅଛି ନାଇଁ?
ଏବେ ବୁକ୍, ଆଜି ବୁକିଂ ହେଇଯାଇଛି।
ଆଜି ବୁକିଂ ହେଇଯାଇଛି। ଆଗକୁ କିଛି ଡିଜେଲ ଲାଇନ୍ ଅପ୍?
ଡିଜେଲ ଆପଣଙ୍କର 2015-16 ମଡେଲର ଆସିଯିବ।
ଆସିଯିବ ନା?
ଆଜ୍ଞା।
ଆଜ୍ଞା, ଆଉ ଦେଖିଲେ, ଗାଡ଼ି ଅଲରେଡ଼ି ବୁକିଂ ହେଇଯାଇଛି। ଆଗକୁ ବି ଯଦି ଆସିବାର ଥିବ ଭାଇ ବି ଆପଣ ଅପଡେଟ୍ ବି ଦେଇଦେବେ, ଫୋନ୍ କରି ବୁଝିପାରିବେ, ଇନଫର୍ମେସନ୍ ନେଇପାରିବେ। ହ୍ୟୁଣ୍ଡାଇର ଗ୍ରାଣ୍ଡ i10 ଅଛି, ରେଡ୍ କଲର୍, ପୁରା ୟୁନିକ୍ କଲର୍ ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ ସ୍ପୋର୍ଟସ୍?
ଏଇଟା ଅଛି ଆପଣଙ୍କର ଗ୍ରାଣ୍ଡ i10ର ସ୍ପୋର୍ଟସ୍ ଭେରିଏଣ୍ଟ, 2018ର ଅଛି, ଫାଷ୍ଟ ଓନରରେ ପାଇଯିବେ ଆପଣଙ୍କର। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, ପେଟ୍ରୋଲରେ ରହିଯିବ। ପ୍ରାଇଜିଂ ଆପଣଙ୍କର 4,40,000 ଅଛି।
4.40?
4.40 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ତା ଦେହରେ ହେଇଯିବ।
ନେଗୋସିଏସନ୍ ହେଇଯିବ। ଆପଣ ଫାଇନାନ୍ସ ଯଦି ଚାହିଁବେ, 5 ବର୍ଷ ଭଳିଆ ହେବ ବି ଫାଇନାନ୍ସ ନା କେତେ, 4 ବର୍ଷ କେତେ?
ରିଫାଇନାନ୍ସ ୟା ଦେହରେ 5 ବର୍ଷ ଆରାମସେ ହେଇଯିବ ଆଜ୍ଞା।
ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ ଅଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁ ରିଫାଇନାନ୍ସ ଭଳିଆ ଆପଣଙ୍କର ଫ୍ଲାଟ୍ରେ 8ରୁ 8.5% ରହିବ, ରିଡ୍ୟୁସିଂରେ ଆପଣଙ୍କର 14ରୁ 14.5% ଭିତରେ ରହିବ।
ପ୍ରାଇଭେଟ୍ ଗାଡ଼ିରେ?
ଫାଷ୍ଟ ଓନରଟା ଗ୍ରାଣ୍ଡ i10 sports.
Rate?
ଆପଣଙ୍କର 2018ର, ପ୍ରାଇଜିଂ ଅଛି 4,40,000।
4.40, ନେଗୋସିଏସନ୍ ହେଇଯିବ, ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ଆଉ ଭାଇ, ଆମର ଯେଉଁ ଓଡ଼ିଶାରେ ଯଦି କହିବା ବଡ଼ ବଡ଼ ରଥଯାତ୍ରା, ରଥଯାତ୍ରାରେ ନୂଆ ସୋରୁମ୍, ଆଉ କ'ଣ ଗୋଟେ ୟୁନିକ୍ ଅଫର୍ କିଛି ରହିବ?
ନିହାତି। ଆପଣଙ୍କର ଆମର ଯାହା ବି ଅଫର୍ ରହେ, ମୁଁ ଆପଣଙ୍କୁ ରଜ ବେଳେ ବି କହିଥିଲି ଅଫର୍ ଯାହା, ମୁଁ ଯେଉଁ ବି ଗାଡ଼ି ରଜ ଟାଇମିଂରେ ଡେଲିଭରି ଦେଲି, ଆପଣଙ୍କୁ କହିଥିଲି ଯାହା ଯାହା କରିକି ଦେବା ପାଇଁ, ସବୁ ଜିନିଷ କରିକି ଦେଇଛି।
କଷ୍ଟମର ଯେମିତି ଫାଇଦା ମିଳିବ ସେମିତି ଅଫର୍।
ଏବେ ରଥଯାତ୍ରା ଆସୁଛି, ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ। ତ ତେଣୁ କରିକି ଗାଡ଼ିରେ ଆପଣଙ୍କର ଯାହା ବି ରେଟ୍ରେ ଫାଇନାଲ୍ ହେବ, ତା ଦେହରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍, ଆପଣ ଫାଇନାନ୍ସରେ ନିଅନ୍ତୁ କି କ୍ୟାସ୍ରେ ନିଅନ୍ତୁ, ଓନରସିପ୍ ଟ୍ରାନ୍ସଫର୍ ଆମେ କରେଇକି ଦେବୁ। ଆପଣଙ୍କର ଗାଡ଼ିରେ ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରେଇକି ଦେବୁ। Engine oil, oil filter change, general checkup, ସବୁ ଜିନିଷ ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କରେଇକି ଦେବୁ।
ମାନେ 10,000 କିଲୋମିଟର ପର୍ଯ୍ୟନ୍ତ ଟେନସନ୍
10,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ଗାଡ଼ିରେ କୌଣସି ହାତ ମାରିବାକୁ ପଡ଼ିବନି। Engine oil change, oil filter change, ଆପଣଙ୍କର coolant change, washing, vacuum, interior, outer ସବୁ ମେସିନ୍ ପଲିସ୍ କରିକି ଆପଣଙ୍କୁ ଦେବି। ଛୋଟ ମୋଟ କିଛିଟା ଆସେସୋରିଜ୍ ବି ତା ଦେହରେ ଆପଣଙ୍କୁ ଆଡ଼୍ କରିକି ତା ଦେହରେ ଦେବି। ଏଇଟା କେବଳ ନିଶ୍ଚୟ ଖୁସି ହେଇଯିବେ।
ଲୋକ ଖୁସି ହେଇକି ଯିବେ, ନାଇଁ?
ଆଉ ଏଇଟା କେବଳ ରଥଯାତ୍ରା ପାଇଁ ହିଁ ଅଛି।
ଆଜ୍ଞା, ଆମର ବାହୁଡ଼ା ଯାଏଁ ଭ୍ୟାଲିଡ୍ ରହିବ ନାଇଁ?
ବାହୁଡ଼ା ଯାଏ ଭ୍ୟାଲିଡିଟି ରହିବ ଆଜ୍ଞା।
ଆଉ ଭାଇ, ଆପଣ ଅଫର୍ ବି କହିଦେଲେ, ଭଲ ଅଫର୍ ବି ଅଛି ଯୋଉଟା ଆପଣଙ୍କୁ ବି ଫାଇଦା ମିଳିବ।
ଆଉ ଏବେ ଦେଖିବା, ଯେଉଁ ମିଡିଲ୍ କ୍ଲାସ୍ ମାନଙ୍କର ସବୁବେଳେ ଫାଷ୍ଟ ପସନ୍ଦ ଥାଏ ୱାଗନର ଗାଡ଼ି। ୱାଗନର ଅଛି, ପଟିଆ ରେଜିଷ୍ଟ୍ରେସନ ଗାଡ଼ି ରହିବ। ଭାଇ, ଫାଷ୍ଟ ଓନର ନା କ'ଣ ରହିବ?
ଏଇଟା ସେକେଣ୍ଡ ଓନରରେ ରହିବ, 2018ର।
18ର ଅଛି।
18ର ଗାଡ଼ି ଅଛି, 18 ଲାଷ୍ଟ ଉପରେ ଆପଣ ପାଇବେ। 2018 ଆପଣଙ୍କର 10 ମାସର ପାଇଯିବେ ଗାଡ଼ି।
ମାସର ନାଇଁ?
ସେକେଣ୍ଡ ଓନରରେ ଅଛି, ୱାଗନର VXI petrol model.
ଗଡ଼ିଛି ଭାଇ କେତେ?
ରନିଂ ଅଛି ଆପଣଙ୍କର 53,000, 54,000 ଭଳିଆ ରନିଂ ଅଛି।
54 ଚାଲିଛି।
ଆଜ୍ଞା।
କଣ୍ଡିସନ ପୁରା ଓକେ?
ଓକେ କଣ୍ଡିସନରେ ଅଛି। ଯିଏ ବି ୟୁଜ୍ କରୁଥିଲେ, ସେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ୟୁଜ୍ କରୁଥିଲେ, ଫିସରୀ ଡିପାର୍ଟମେଣ୍ଟରେ ଥିଲେ ଗଭର୍ଣ୍ଣମେଣ୍ଟର। ତ ଘରୁ ଅଫିସ୍, ଅଫିସରୁ ଘରକୁ, ଏତିକି ତାଙ୍କର ଯିବା ଆସିବା। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ନିଜେ ଆପଣ ଡ୍ରାଇଭ୍ କଲେ ଜାଣିପାରିବେ। ଚକାଠୁ ଆରମ୍ଭ ହେଇକି, କଲର୍ଠୁ ଆରମ୍ଭ ହେଇକି ସବୁ ଜିନିଷ ସୋବର କଣ୍ଡିସନରେ ଅଛି, ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇଜିଂ ଆପଣଙ୍କର 3,70,000 ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି ତା ଦେହରେ ହେଇପାରିବ। ପ୍ଲସ୍ ଆପଣଙ୍କର ଯାହା ଯାହା ଜିନିଷ ଆପଣଙ୍କୁ କହିଲି ରଥଯାତ୍ରା ପାଇଁ, ସେସବୁ ଜିନିଷ ଆଡ଼୍ କରିକି ତା ଦେହରେ ମୁଁ ଦେବି।
3.70 ଅଛି ନାଇଁ?
3.70 ଅଛି।
3.70 ଅଛି। ରଥଯାତ୍ରା ପାଇଁ ଅଫର୍ ସାଙ୍ଗରେ ଇନକ୍ଲୁଡ଼ ରହିବ ଆପଣମାନଙ୍କ ପାଇଁ। ରଥଯାତ୍ରା ପୂର୍ବରୁ ଆସନ୍ତୁ, ଆପଣଙ୍କ ପାଇଁ ବି ଗୋଟେ ଗାଡ଼ି ନେଇକି ଯାଇପାରିବେ ଆପଣ। ଆଉ ବର୍ଷା ଦିନ ଆସିଗଲାଣି, ବର୍ଷା ଦିନ ପୂର୍ବରୁ ଯଦି ଆପଣ ଗୋଟେ ଯଦି କହିବା ମିଡ଼ିଲ୍ ସେଗମେଣ୍ଟରେ ଯଦି ଖୋଜୁଛନ୍ତି ଗାଡ଼ି ହ୍ୟାଚବ୍ୟାକ୍ରେ, ଆପଣମାନଙ୍କ ପାଇଁ ପୁରା ଭର୍ତ୍ତି ଷ୍ଟକ୍ ଅଛି।
ୱାଗନର ଆପଣଙ୍କ ପାଇଁ ବେଷ୍ଟ ବେଷ୍ଟ ମାନେ ଜିନିଷ ହେଇପାରିବ।
ଗ୍ରାଣ୍ଡ ଆଇଟେନ୍ ନିଓସ୍ ଦେଖି, ୱାଗନର ଦେଖିଲେ, ଗ୍ରାଣ୍ଡ ଆଇଟେନ୍ ନିଓସ୍ ବି ଅଛି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର ରହିବ 2021 7ର।
ସ୍ପୋର୍ଟସ୍।
ସ୍ପୋର୍ଟସ୍ ଭେରିଆଣ୍ଟ ରହିବ, ଗ୍ରାଣ୍ଡ ଆଇଟେନ୍ ନିଓସ୍ ସ୍ପୋର୍ଟସରେ ରହିଯିବ। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆକ୍ୱାଟେଲ କଲରର ପାଇଯିବେ ଆପଣ।
ଏଇ କଲରଟା ତ ବେଶୀ ଚାଲେ ଆଉ।
ବହୁତ ଚାଲିଛି ଏଇ କଲରଟା। ଗ୍ରାଣ୍ଡ ଆଇଟେନ୍ ଏଇ କଲରଟା ଜବରଦସ୍ତ କଲର ଆଉ ବହୁତ ଚାଲିଛି। ଗ୍ରାଣ୍ଡ ଆଇଟେନ୍ ନିଓସ୍ର ଇଏ ସ୍ପୋର୍ଟସ୍ ଭେରିଆଣ୍ଟ। ଫାଷ୍ଟ ଓନରରେ, 21/7/20ର ଗାଡ଼ି। ଇନ୍ସୁରାନ୍ସଠୁ ଆରମ୍ଭ ହୋଇକି ସବୁ ଜିନିଷ ଭ୍ୟାଲିଡିଟି ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନରରେ। ପ୍ରାଇଜିଂ ଆପଣଙ୍କର 6 ଲକ୍ଷ ଟଙ୍କା ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ବି କିଛିଟା ହେଇଯିବ। ପ୍ଲସ୍ ଆପଣଙ୍କର ଯାହା ଯାହା କହିଲି, ଆପଣଙ୍କର engine oil, oil filter change, coolant change, washing, vacuum, interior outer machine polish, RTO charges ଆଉ ଆପଣଙ୍କର ନେଗୋସିଏସନ୍ ସବୁ ଜିନିଷ ତା ଦେହରେ କରେଇକି ଦିଆହବ ଆଜ୍ଞା।
ତା ଦେହରେ ରହୁଛି। ଗ୍ରାଣ୍ଡ ଆଇଟେନ୍ ନିଓସ୍ ଦେଖିଲେ ଆପଣମାନଙ୍କ ପାଇଁ।
2021ର।
21ର।
ରନିଂ ଆପଣଙ୍କର 37,000ରୁ 38,000 ଭିତରେ।
ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି ନାଇଁ?
ବ୍ରାଣ୍ଡ ନ୍ୟୁ ଟାୟାର ବି ଅଛି।
ଆଉ ରେଟ୍ଟା ବି ଆଉ ଥରେ ଟିକେ କହିଦେବେ।
6 ଲକ୍ଷ ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କିଛିଟା ବି ହେଇପାରିବ।
ଆଜ୍ଞା, 6 ଲକ୍ଷ ଟଙ୍କା ଆସ୍କିଂ ଅଛି, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିକି ନେଇକି ଯାଇପାରିବେ, 5 ବର୍ଷ ଭଳିଆ ଫାଇନାନ୍ସ ବି ହେଇଯିବ। ଭାଇ, ଯେଉଁ ଭାଇମାନେ ଯଦି କହିବା, ଯଦି ଆମର ମୁଁ ଯେଉଁ ଆପଣ ଯେମିତି କହୁଥିଲେ କି 12ଟା 13ଟା ଗାଡ଼ି ଡେଲିଭରି ହେଇଛି, ଓନରସିପ୍ ଭାଇ ସବୁ ଗାଡ଼ିରେ ହେଇଗଲାଣି?
ସବୁ ଗାଡ଼ିର ଓନରସିପ୍ ଚେଞ୍ଜ ଆମର ସାଙ୍ଗେ ସାଙ୍ଗେ।
ସବୁ ଗାଡ଼ିର ନାଇଁ?
ଆପଣ ଗାଡ଼ି ନେବା ପରଦିନ ଆମର ଓନରସିପ୍ ଟ୍ରାନ୍ସଫର ଲାଗି ଆରଟିଓରେ ପେପର ପ୍ରୋସେସ୍ କରାହେଉଛି। ସପ୍ତାହେ ତାପରେ ଟାଇମ୍ ରଖିକି ଆପଣ ହାତରେ ଚାଲିବେ। 7 ଡେଜ୍ ଭିତରେ ଆପଣଙ୍କର ଓନରସିପ୍ ଚେଞ୍ଜ ଅଲମୋଷ୍ଟ ଗାଡ଼ିର ହେଇଯାଉଛି। ଯଦି ଇନକେସ୍ କିଛିଟା ଜିନିଷ ଆଉ ଥିବ, ତାହେଲେ ସେ ଧର ଇନ୍ସୁରାନ୍ସ କେଉଁ ଗାଡ଼ିରେ ସରିଯାଇଛି, ଇନ୍ସୁରାନ୍ସ କରିବା ପାଇଁ ଟିକେ ଲେଟ୍ ହେଇଗଲା, ଏମିତିରେ ଆଉ 2-4 ଦିନ ଟିକେ ମ୍ୟାନେଜେବଲ୍ ହେଇପାରିବ। ନହେଲେ ଅଲମୋଷ୍ଟ ଆମର ସବୁ ଗାଡ଼ିର ସପ୍ତାହେ ଭିତରେ ଓନରସିପ୍ ଟ୍ରାନ୍ସଫର ଶେଷ।
ଆଉ ଦେଖନ୍ତୁ, ଯେତେବେଳେ ଆପଣ ତମାଣ୍ଡ ଆସୁଛନ୍ତି, ଗୋଟେ ପୁରୁଣା ଗାଡ଼ି ଖୋଜୁଛନ୍ତି ନେବାକୁ ପାଇଁ ମୁଣ୍ଡରେ ରହୁଛି, ଆପଣ ଆସନ୍ତୁ ଗୋଟେ ଥର ଜିଏନ୍ ଅଟୋ ଡିଲ୍। ନୂଆ ନୂଆ ଖୋଲିଛି ତମାଣ୍ଡର, ଯଦି କହିବା ପୁରା ହଟ୍ ଲୋକେସନରେ ଆପଣମାନଙ୍କ ପାଇଁ ଅଛି। ଆପଣ ଆସିକି ବି ଦେଖିପାରିବେ ଗାଡ଼ି, ଗୋଟେ ଥର ଚଲେଇ ବି ପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ହ୍ୟୁଣ୍ଡାଇର ଅଛି ଆପଣମାନଙ୍କ ପାଇଁ ଇଓନ୍। ଏଇଟା ଭାଇ କୋଉ ଇୟର?
ଇଓନ୍ ଆପଣଙ୍କର 2017ର ରହିବ। 17, ଏଇଟା ଜୁନ୍ ମାସର ଅଛି। ଇଓନ୍ର ଏରା ପ୍ଲସ୍। ପ୍ରାଇଜିଂ ଆପଣଙ୍କର 2,75,000 ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଏବେ ବୁକିଂ ଅଛି।
ଗାଡ଼ି ଏବେ ବୁକିଂରେ ଅଛି।
ଡକ୍ୟୁମେଣ୍ଟସ୍ ପଡ଼ିଛି ତ।
କେତେରେ ଗଲା?
ରନିଂ ଏଇଟା ଆପଣଙ୍କର 2,65,000ରେ ଯାଇଛି।
2.65ରେ ବୁକିଂରେ ଅଛି ଏବେ ନାଇଁ? ଆଜ୍ଞା, ଇନକେସ୍ ଯଦି କିଛି ହେଉଛି, ଆଉ ଜଣେ ନେଇପାରିବେ।
କିଛି ଯଦି ହଉଛି, ତାହେଲେ ମୁଁ ନିହାତି କହିପାରିବି। ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ଇନକେସ୍ ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ଆପଣଙ୍କ ନମ୍ବର ମୁଁ ସେଭ୍ କରିକି ରଖିଥିବି, ଆପଣଙ୍କୁ ରେସ୍ପନ୍ସ ଦେଇପାରିବି କଣ କରିବା କଥା।
ହ୍ୟୁଣ୍ଡାଇର ଇଓନ୍ ଅଛି ଆପଣଙ୍କର ଅଲରେଡ଼ି ବୁକିଂରେ ଯେମିତି ଭାଇ କହିଲେ ଅଛି। ଆଉ ଆପଣ ଆସିକି ଯଦି ନେବା ପାଇଁ ଚାହୁଁଛନ୍ତି, ଆଗକୁ ବି ଇଓନ୍ ଆସିବ, ଗୋଟେ ପିସ୍ ଶେଷ ପିସ୍ ନୁହଁ, ଆଗକୁ ବି ଭର୍ତ୍ତି ଷ୍ଟକ୍ ଆସିବ। ଏବେ ଦେଖିବା ଆଉ ଗୋଟେ ୱାଗନର ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଉ ଇୟର?
ଏଇଟା 2015 ଲାଷ୍ଟର ପୁରା ରହିବ। 2015 11 6ର ଗାଡ଼ି ଅଛି। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ରହିବ, 2015 ଲାଷ୍ଟର। ପ୍ରାଇଜିଂ ଆପଣଙ୍କର 3 ଲକ୍ଷ ଟଙ୍କା ରହିବ ଅନ୍ ଟେବୁଲ୍। ତା ଦେହରେ ବି ନେଗୋସିଏସନ୍ ହେବ ଆଉ ଯାହା ଯାହା କହିଲି ସବୁ ଯାକ ଜିନିଷ କରିକି ଆପଣଙ୍କୁ ଦେବି।
3 ଲକ୍ଷ ଟଙ୍କା ଆପଣ ଆସ୍କିଂ ଅଛି ନାଇଁ?
ଆସ୍କିଂ ଅଛି 3 ଲକ୍ଷ ଟଙ୍କା ଆଜ୍ଞା।
କୋଉ ଇୟର ଥିଲା? 16?
2015 ଲାଷ୍ଟର ପୁରା।
15 last
ଲାଷ୍ଟ almost 16 ଆଉ ଫାଷ୍ଟ ଓନର ଗାଡ଼ି ଆଉ।
ଫାଷ୍ଟ ଓନର ଅଛି, ତିନି ଆସ୍କିଂ ଅଛି 3 ଲକ୍ଷ ଟଙ୍କା, ନେଗୋସିଏସନ୍ ହେଇଯିବ, ଭଲ ନେଗୋସିଏସନ୍ ହେବ। ଅଫର୍ ସାଙ୍ଗରେ ଗାଡ଼ି ନେଇକି ଯାଇପାରିବେ। ପୁରୁଣା ଗାଡ଼ି ଯେମିତି କହିଛି ଆପଣଙ୍କୁ, ଏକ୍ସଚେଞ୍ଜ କଲେ ବି ଭଲ ଆପଣଙ୍କୁ ଭ୍ୟାଲୁ ମିଳିବ। ଆସିକି ଗୋଟେ
ଆପଣ ଗାଡ଼ି, ଆପଣଙ୍କର ଯଦି ପୁରୁଣା ଗାଡ଼ି ଅଛି, ତାହେଲେ ଆପଣ ଏକ୍ସଚେଞ୍ଜ କରିକି ବି ଆପଣ ଗାଡ଼ି ନେଇପାରିବେ। ଆମେ ଏକ୍ସଚେଞ୍ଜର ଭ୍ୟାଲୁଏସନ୍ ବି ଭଲ ରେଟ୍ ଆପଣଙ୍କୁ ଦେବୁ। ପ୍ଲସ୍ ଆପଣ ଗାଡ଼ି ଯଦି ଖାଲି ନେବା ପାଇଁ ଚାହୁଁଥିବେ, ଗାଡ଼ି ନେଇପାରିବେ। ଆଉ ଯଦି ଖାଲି ବିକ୍ରି କରିବା ପାଇଁ ବି ଚାହୁଁଥିବେ ଗାଡ଼ି, ଆପଣଙ୍କର ପୁରୁଣା ଗାଡ଼ି, ତାହେଲେ କରିପାରିବେ।
ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଗୋଟେ ଥର ଆସି ଭିଜିଟ୍ କରନ୍ତୁ ଜିଏନ୍ ଅଟୋ ଡିଲ୍। ଭାଇଙ୍କ ବାଟରେ ବି ଆଉ ଥରେ ପଚାରିଦେବେ ଲୋକେସନଟା ଭାଇ ଆଉ ଥରେ ଟିକେ।
ଲୋକେସନ ହେଲା ଆପଣଙ୍କର ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଭୁବନେଶ୍ୱର କଟକ ଏପଟ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣ ପୁରା ମାରୁତି ସୁଜୁକି ସୋରୁମ୍ ଦେଖିବେ, ଲେଫ୍ଟ ପଟ ସାଇଡ଼ରେ ଥିବ ମାରୁତି ସୁଜୁକି ଏରିନା ସୋରୁମ୍। ତାର ପୁରା ସାମ୍ନାରେ ଆପଣ ଦେଖିଦେବେ ଜିଏନ୍ ଅଟୋ ଡିଲ୍ସ ଲେଖା ହେଇଥିବ। ଜିଏନ୍ ଅଟୋ ଡିଲ୍ସ ଆମର ଇଏ ପାଖରେ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ ଅଛି, ଏଚ୍ ଏ ମାର୍ବଲ ଅଛି, ବେହେରା ଢାବା ଅଛି, ଆପଣଙ୍କର ତମାଣ୍ଡୋ ପୋଲିସ ଷ୍ଟେସନ ଅଛି। ପୁରା ଭୁବନେଶ୍ୱରରେ ଆପଣ ତମାଣ୍ଡୋ ଆସିଲେ ଆପଣ ଅଟୋମେଟିକ୍ ପାଇଯିବେ। ନ୍ୟାସନାଲ୍ ହାଇୱେ ରାଇଟ୍ ସାଇଡ଼୍ରେ ଆମର ପଡ଼ିବ। ଆଉ ଆପଣ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ବି ଆସି ଯାଇପାରିବେ। ଜିଏନ୍ ଅଟୋ ଡିଲ୍ ମାରିଦେବେ ଗୁଗୁଲ୍ ମ୍ୟାପ୍ରେ, ପୁରା ଲୋକେସନରେ ଆସିକି ପହଞ୍ଚିବେ। ନହେଲେ ନାହିଁ ସ୍କ୍ରିନ୍ରେ ମୋର ନମ୍ବର ଫ୍ଲାସ୍ ହେଉଥିବ, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଡିରେକ୍ସନ୍ କହିଦେବି।
ଆଜ୍ଞା ଭାଇ, ଆମର ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆଧାର କାର୍ଡ଼ ଦରକାର ପଡ଼ିବ, ପ୍ୟାନ୍ କାର୍ଡ଼ ଦରକାର ପଡ଼ିବ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ, ଇଲେକ୍ଟ୍ରିସିଟି ବିଲ୍ ଦେବେ, ଆଉ ଆପଣଙ୍କର ଚେକ୍ 6-7ଟା ଖଣ୍ଡେ ଚେକ୍ ଦରକାର ପଡ଼ିବ, ଫଟୋ କିଛିଟା ଦରକାର ପଡ଼ିବ। ସାଥିରେ ଆପଣ ନେଇକି ଆସିବା କିଛି ଦରକାର ନାହିଁ। ଆପଣ ଗାଡ଼ି ଆଗ ଆସନ୍ତୁ, ଦେଖନ୍ତୁ, ଫିଜିକାଲି ଫାଇନାଲ୍ କରନ୍ତୁ। ଯାହା ଯାହା ଡକ୍ୟୁମେଣ୍ଟସ୍ ଆପଣଙ୍କର ଦରକାର ଅଛି, ନିଡେଡ଼ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍, ଆପଣ ସଫ୍ଟ କପି ହ୍ୱାଟ୍ସଆପ୍ରେ ଫାଇନାନ୍ସରକୁ ପଠାଇଦେଲେ ଆମର ଫାଇନାନ୍ସର କାମ କରିଦେବେ।
ସଫ୍ଟ କପି ପଠେଇବ। ଯେତିକି ଗାଡ଼ି ଭାଇ ଆଜି ଦେଖିଲେ, ମିନିମମ୍ ଗୋଟେ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇ ହେବ?
ସବୁ ଗାଡ଼ିର ଆପଣ ଯେଉଁ ଯେଉଁ ପ୍ରାଇସ୍ ମୁଁ କହିଲି, ତାର 20% ଆପଣ କାଲକୁଲେଟ୍ କରିକି ଦେବେ।
ମାନେ ମିନିମମ୍ ଗୋଟେ ତଥାପି ଯଦି ଧରିବା?
ମିନିମମ୍ ଆପଣଙ୍କର
ମନେକର ଏଇ ୱାଗନରଟା ଧରିବା, ୱାଗନରରେ କେତେ ଡିପି ଲାଗିବ?
ୱାଗନରରେ ଆପଣଙ୍କର 60,000 ଡିପି।
60,000।
ଆପଣ ଆଭରେଜ ଧରିକି ଚାଲନ୍ତୁ, 70,000ରୁ ଲକ୍ଷେ ଟଙ୍କା ଡିପି ଭିତରେ ପ୍ରାୟତଃ ଗାଡ଼ି ଆପଣଙ୍କର ପଳେଇ ଆସିବ।
ଆଜ୍ଞା, ଯେହେତୁ ବଜେଟ୍ ଗାଡ଼ି ସବୁ ଆପଣମାନଙ୍କ ପାଇଁ ଯିଏ ଅଟୋ ଡିଲର ରହୁଛି, କମ୍ ଡାଉନ୍ ପେମେଣ୍ଟ ଦେଇକି ବି ଆପଣ ଫାଇନାନ୍ସ କରିକି ନେଇ ଯାଇପାରିବେ। ଆଉ ଆପଣଙ୍କୁ ଭାଇ ଅଲରେଡ଼ି ସବୁ ଇନଫର୍ମେସନ୍ କରିଦେଇଛନ୍ତି। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଜିଏନ୍ ଅଟୋ ଡିଲ୍ ତରଫରୁ ନିଖିଲେଶ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର।